ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ। କନ୍ୟାରିବାଡି ରେ କଳସ ଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁର୍ଝରୀ ପଞ୍ଚାୟତ କନ୍ୟାରିବାଡ଼ି ଗ୍ରାମରେ ରାମଚରିତ ମାନସ ନବାନ୍ନ ପରାୟଣ ପ୍ରବଚନ ନିମନ୍ତେ ଶନିବାର ଦିନ ଗ୍ରାମବାସୀଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, କନ୍ୟାରିବାଡ଼ି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନିତାଇ ଗୌରାଙ୍ଗ ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅକ୍ଟୋବର ମାସ 16 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ଦିନ ଶେଷ ହେବ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା, ପାରାୟଣ ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବ୍ୟାସ ଭାବେ ଦାମୋଦର ଦାସ ମହାରାଜା, ପ୍ରବକ୍ତା ଭାବେ ଡକ୍ଟର ବାଦଲ କୃଷ୍ଣ ମହାରାଜ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରସାଦ ସେବନର ଆୟୋଜନ ହୋଇଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଏନେଇ କନ୍ୟାରିବାଡ଼ି ଗ୍ରାମ ଉତ୍ସବର ମୁଖର ପାଲଟିଯାଇଛି। ବ୍ରହ୍ମପୁର ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।